ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ସ୍ୱାଗତ। ମା ବାପା ମାନେ, ଗରୁଡ଼ ପୁରାଣ ଶ୍ରବଣ କରୁ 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 ଆମେ ମଧ୍ୟମ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଆପଣଙ୍କର ସମସ୍ୟାର ସମାଧାନ 2 ଦିନ ତଳେ ଆମେ କହିଥିଲୁ, ଜନ୍ମ ଦିବସରେ କ'ଣ କରିବେ, ଥରୁଟିଏ କରନ୍ତୁ, ଜନ୍ମ ଦିବସରେ କରନ୍ତୁ, ଆମେ ଯେଉଁ କହିଛୁ। ଆଜି ଆଉ ଗୋଟେ ସମସ୍ୟାର ସମାଧାନ। ଗତକାଲି ତ କହିଥିଲୁ ମର୍ଣ୍ଣିଂ ୱାକ୍ରେ କେମିତି ଯାଇକି ଆପଣ କ'ଣ କରିବେ। ତେବେ ଆପଣଙ୍କୁ ଆମେ କହିବୁ ବୁଧବାର, ଗୁରୁବାର ଆଉ ଶୁକ୍ରବାର, ଏ 3 ଦିନ ଗୋଟେ ମହା ଉପାୟ ଆପଣ କରିବେ। ଆପଣଙ୍କର ଘରେ ଯେତେ ପ୍ରକାର ବାସ୍ତୁଦୋଷ ଥାଉ, ଯେତେ ପ୍ରକାର ଗୁଡ଼ି ଗାଡ଼ି ବାଧା ଥାଉ, ଯେତେ ପ୍ରକାର ଯନ୍ତ୍ର ବାଧା ଥାଉ, ଯେତେ ପ୍ରକାର ଅଶାନ୍ତି ଥାଉ, ମୁଁ ଆପଣଙ୍କୁ, ମୁଁ ନିଜେ କହୁନି ଆଜ୍ଞା, ଆପଣଙ୍କୁ ଶାସ୍ତ୍ର ଯାହା ବତେଇଛନ୍ତି ନା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ସମସ୍ୟାର ସମାଧାନ ବୁଧବାର, ଗୁରୁବାର, ଶୁକ୍ରବାର ଗୋଟେ ଛୋଟିଆ ଛୋଟିଆ ସମାଧାନ ଆପଣ କରିବେ, ଦେଖିବେ ସବୁଦିନ ପାଇଁ ବାସ୍ତୁ ଦୋଷ, ମନ୍ତ୍ର ଯନ୍ତ୍ର ବାଧା, ଅଶାନ୍ତି, ଦୁଃଖ ସବୁ ଦୂର କରିବେ ମହାପ୍ରଭୁ। ତାଙ୍କ ଉପରେ ବିଶ୍ୱାସ ଥରେ ରଖିବେ ଆଉ ଶ୍ରଦ୍ଧା ରଖିବେ, ଆମ ସମାଧାନ କରିବେ। ତେବେ ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣରେ। ଭଗବାନ ସ୍ୱୟଂ ବ୍ରହ୍ମଦେବ ଯୋଉଠି ବସିଛନ୍ତି ହୀରା ଖମ୍ବଯୁକ୍ତ ସିଂହାସନରେ, ସ୍ୱୟଂ ଜନ୍ତୁପତି ପ୍ରତ୍ୟେକ ଦିନ ପୂଜା କରନ୍ତି, ପ୍ରତ୍ୟେକ ଦିନ ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି, କୀର୍ତ୍ତନ କରନ୍ତି। ଆଉ ଚତୁର୍ମୁଖ ଚତୁର୍ମୁଖ କରିକିନି ଚାରିପଟକୁ ମୁଖ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରୁଥିବା ଭଗବାନ ସ୍ୱୟଂ ବ୍ରହ୍ମଦେବ ଜନ୍ତୁପତିଙ୍କ ପାଖରେ ଚିତ୍ରଗୁପ୍ତ ମହାମନ୍ତ୍ରୀ, ତାଙ୍କ ମୁଣ୍ଡ ବି ଦେବାଳିଆ ହେଇଯାଏ। ଯଦି ବ୍ରହ୍ମଦେବ କହିବେ ଇଏ ହେଉଛି ପାପୀ, ସେ ପାପୀ। ବ୍ରହ୍ମଦେବ କହିବେ ଇଏ ପୁଣ୍ୟବନ୍ତ ବ୍ୟକ୍ତି।
ଗୁରୁଜୀ, ଆମର ବା କଥା ଅଲଗା ଆଡ଼େ ପଳେଇଲାଣି।
କ'ଣ?
ଆପଣ ବା ପୂର୍ବ ଅଧ୍ୟାୟରେ କହିଥିଲେ ତିନିକ ପଣିକିଆ ବିଷୟରେ କହିବେ।
ତୁ ଆସିକି ଏଠି କଥା କହୁନୁ।
ନାଇଁ ନାଇଁ, ପଣିକିଆ ବିଷୟରେ କୁହନ୍ତୁ ଟିକେ, ଦର୍ଶକମାନେ ବି ଚାହୁଁଛନ୍ତି ଶୁଣିବା ପାଇଁ, ଅପେକ୍ଷାରେ ଥିବେ। ଆପଣ ଟପିକ୍ ଉପରୁ ପଳେଇଲେଣି। ତିନିକ ପଣିକିଆ ବିଷୟରେ ଆଗେ ସମାଧାନ କରିଦିଅନ୍ତୁ, ତାପରେ ଯିବା।
ମନୁଆ।
ଆଜ୍ଞା।
ତୁ କାଲିଠାରୁ ଆସି ଏଇଠି ବସିବୁ?
ନାଇଁ ନାଇଁ ନାଇଁ।
ପଣିଖିଆ କ'ଣ କହିଦେଇଥିଲି? ଦୁଇକ ପଣିଖିଆ କହିଦେଇଥିଲି, ପୁଣି କହିଲାଣି ତିନିକ ପଣିଖିଆ। ହଁ କହିଲୁ, ମୁଁ ମାନୁଛି। ତିନିକ ପଣିଖିଆ କ'ଣ ଜାଣିବାକୁ ଚାହୁଁଛୁ?
ତିନିକେ ତିନି ଯାକେ ଯାଇଛି, ତାପରେ ହଁ।
ତିନି ଯାଇ ଯାଇଛି। ଠିକ ଅଛି, ଆମେ ବ୍ରହ୍ମାଙ୍କର କଥା କହୁ କହୁ ତିନିକ ପଣିଖିଆ କଥା କହିତେ, ଦୁଇକ ପଣିଖିଆ କଥା ଶୁଣିଥିଲେ, ତିନିକ ପଣିଖିଆ କାହିଁକି? ଅର୍ଥାତ୍ ସ୍ୱୟଂ ବ୍ରହ୍ମଦେବ ପୂଜା ପାଉଛନ୍ତି ଚାରି ମୁଖ, ଯୋଉ ଆମେ କହିଥିଲେ ଦୁଇକ ପଣିଖିଆ ନେଇଥିଲେ କାହିଁକି? ବ୍ରହ୍ମାଙ୍କର ଚାରି ମୁଖ, ଆଉ ସେଇଥିରୁ ତିନି ଅଂଶ ଆସିଥିଲା। ବ୍ରହ୍ମା ଯୋଉ ଯିଏ ଜଗତ ଜନପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେନାଥ ଭୂମି ପିତା, ଜନ୍ତୁପତି ମଧ୍ୟ ବ୍ରହ୍ମାଙ୍କର ବିନା ନିର୍ଦ୍ଦେଶରେ କୌଣସି ସଂସାରୀକୁ ଯୋଉ ଯିଏ ଚାଲି ଯାଇଛନ୍ତି ଯନ୍ତ୍ରଣା ଦେଇପାରେ ନା। ତାହେଲେ କାହିଁକି ଦେଇପାରେ ନା? ତିନିକ ପଣିକିଆ ଆସେ। ସେଇ ତିନି କେ ତିନି, ଯୋଉ ବ୍ରହ୍ମା ହେଉଛନ୍ତି ସାକ୍ଷାତ ବିଷ୍ଣୁ ଅଂଶୀ, ଯୋଉ ଶଙ୍କର ହେଉଛନ୍ତି ବିଷ୍ଣୁ ଅଂଶୀ, ଅର୍ଥାତ୍ ତିନିଟା ମୁଖରେ ଗୋଟିଏ ଶରୀର, ତିନିଟା ମୁଖ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅର୍ଥାତ୍ ସେ ହେଉଛନ୍ତି ଦତ୍ତାତ୍ରେୟ ଭଗବାନ, ଯାହାକୁ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଜାଣିବାର ଅଛି ନା କ'ଣ କହୁଛୁ?
ଆଜ୍ଞା।
3 ଦୁଣେ 6, ତିନି ମୁଣ୍ଡ ଯୁକ୍ତ ଗୋଟିଏ ଶରୀର, ଦେବତା କିନ୍ତୁ ତିନିଟା। ତାଙ୍କୁ ଯିଏ ପୂଜା କରେ।
ତାର କ'ଣ ହୁଏ ନା ଷଡ଼ ଶତ୍ରୁ ନାଶନ ହେଇଯାଏ। ତା ସହିତ ଶରୀରରେ, ଶରୀର ତତ୍ତ୍ୱ ଯଦି ଜାଣିବାକୁ ଚାହୁଁଛୁ, ଇଏ ତ ଅନେକ କଥା। ଶରୀର ଭିତରେ ଚକ୍ର କେତେଟା, ଯୋଉ ଚକ୍ର ଦ୍ୱାରା ଏ ଶରୀର ରୁଦ୍ଧ ହେଇଯାଏ, ଏ ଶରୀର ସାଧନା ପାଇଁ ଉପଯୁକ୍ତ ହେଇଯାଏ। କ'ଣ କହିଲେ ରେ? ଇଏ ଯୋଉ ତତ୍ତ୍ୱ ଷଡ଼ଚକ୍ର, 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 ଏ ଚକ୍ର ଶରୀର ଭିତରେ ଅନାହତ ଚକ୍ର ଅଛନ୍ତି, ଅନେକ ଚକ୍ର ଅଛନ୍ତି। କଣ୍ଠରେ କଣ୍ଠ ଚକ୍ର, ଗୁରୁ ଚକ୍ର, ଏମିତି ଅନେକ ଅଛନ୍ତି। କ'ଣ ସେ ଶବ୍ଦ? ଆଧାରେ ଲିଙ୍ଗନାଭୌ ତଦୁପରି ହୃଦୟେ କଣ୍ଠରେ ସେ ଲଲାଟେ ତୌ ପତ୍ରେ ଷୋଡ଼ଶାର୍ଧେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍ଠେ ବାସନ୍ତେ ବାଲ ମଧ୍ୟେ ଡପକଟ ସହିତଂ କଣ୍ଠରେ ସେ ସ୍ମରାଣାଂ ହଂଖ୍ୟଂ ତତ୍ତ୍ୱାର୍ଥଯୁକ୍ତಂ ସକଳ ଦଳଗତಂ ବର୍ଣ୍ଣରୂପଂ ନମାମି। ଚକ୍ର ଲିଙ୍ଗଠୁ ଆରମ୍ଭ କରି ଇଏ ଶେଷକୁ ଜ୍ଞାନ ଚକ୍ର, ଗୁରୁ ଚକ୍ର ବୋଲି କୁହାଯାଏ, ଯେଉଁଠି ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ସେଇଥିପାଇଁ ସମସ୍ତେ ଶିଖାବନ୍ଧନ କରନ୍ତି, ବ୍ରାହ୍ମଣ ଆଚାର୍ଯ୍ୟମାନେ ଶିଖାବନ୍ଧନ କରନ୍ତି, ବୈଷ୍ଣବମାନେ ଶିଖାବନ୍ଧନ କରନ୍ତି। କାହିଁକି ନା ଜ୍ଞାନ ଚକ୍ର, ଗୁରୁ ଚକ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଇଥିପାଇଁ ଇଏ ଷଡ଼ଚକ୍ର, ଯିଏ ଚକ୍ରକୁ ଚିହ୍ନିଯାଏ, ଆରେ ରାକ୍ଷସ ପ୍ରବୃତ୍ତି ଧରୁଚରେ, ଥରୁଟିଏ ଶରୀରକୁ ଚିହ୍ନି ଯାଅରେ। ଏ ଶରୀର, ଯୋଉ ଶରୀରରେ ଆପଣ ଚକ୍ର କଥା ଆଦି ଆଲୋଚନା ଚାଲିବ, କଣ୍ଠରେ ରହିଛନ୍ତି ଶିବ ପାର୍ବତୀ, ହୃଦୟରେ ଲକ୍ଷ୍ମୀ ନାରାୟଣ, ଲିଙ୍ଗ ଚକ୍ରରେ କାମ ଦେବତା ଅଛନ୍ତି, ଆଉ ବକ୍ରତୁଣ୍ଡ ଆଧାର ଚକ୍ର ବକ୍ରତୁଣ୍ଡ ବକ୍ରତୁଣ୍ଡି ଅଛନ୍ତି। ଏ ଷଡ଼ ଚକ୍ରରେ କୋଉ କୋଉ ଦେବତା ଅଛନ୍ତି, ଥରୁଟିଏ ଶରୀର ତତ୍ତ୍ୱ ଯଦି ଜାଣିଯିବ, ଏ ଶରୀରକୁ କେତେବେଳେ ହେଲେ ବିନାଶ ପଥ ଆଡ଼କୁ ନେଇଯିବନି। ଶରୀରକୁ ଜାଗ୍ରତ କରିବାକୁ ପଡ଼ିବ। ସେ ବାବୁରେ 3 ଦୁଣେ ହେଲା 6, ଅର୍ଥାତ୍ ଷଡ଼ ଚକ୍ରକୁ ଜାଗ୍ରତ କରିବା ପାଇଁ। ତାପରେ ପଚାରୁନୁ 3 ତିରି 9 କାହିଁକି?
9।
3 ତିରି 9 କାହିଁକି? ଠିକ ଅଛି। ପୁଣି ପଚାରିଲାଣି 3 ତିରି 9 କାହିଁକି? ବାବୁରେ ଏ ଶରୀର ତତ୍ତ୍ୱରେ ଦ୍ୱାର କେତେଟା? ଶରୀରରେ ଦ୍ୱାର କେତେଟା? ଝାଡ଼ା ଯାଉଛୁ ଗୋଟାଏ ଦ୍ୱାର, ପରିସ୍ରା ଯାଉଛୁ ଗୋଟାଏ ଦ୍ୱାର, ଏମିତି କରିକିନି ଆଖିରୁ ଲୁହ ବାହାରୁଛି ସେ ଗୋଟେ ଦ୍ୱାର, କାନରୁ ଦ୍ୱାର, ଏମିତି କରି ଶରୀରରେ ଦ୍ୱାର ପୁଅ କେତେଟା? ଦ୍ୱାର କେତେଟା? 9ଟା ଦ୍ୱାର, 9ଟା ଦ୍ୱାର। ସେଇଥିପାଇଁ 3 ତିରି 9। 3 କାହିଁକି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କରି ସୃଷ୍ଟି। ଗୋଟେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଗୋଟେ ହେଉଛନ୍ତି ପାଳନକର୍ତ୍ତା, ଗୋଟେ ସଂହାରକର୍ତ୍ତା। ସେଇଥିପାଇଁ ତାଙ୍କରି ସଂସାରରେ ଇଏ 9 ଅଙ୍କ ଯୋଡ଼ି ହେଇଛି ରେ। 3 ଚଉ 12, ଅର୍ଥାତ୍ 12 1 ଯୁକ୍ତ 2 ଅର୍ଥାତ୍ ହେଲା କ'ଣ ନା 3 ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ତିନିଟାକୁ ବିଚାର କରିବାର ଅଛି।
12।
ଆମେ ମଝି ମଝିଆ ଅଛେ, ନା ଆମେ ପାତାଳ କଥା ଜାଣୁଛେ ନା ସ୍ୱର୍ଗ କଥା ଜାଣୁଛେ। ଆକୁ ନ ଜାଣିକିନି ଆମେ ସବୁ କହୁଛେ ସବୁ ହଉଛି ମିଛ। ବୋଲ ସଚିଦାନନ୍ଦ ଭଗବାନ କି 3 ପଞ୍ଚା 15, ଅର୍ଥାତ୍ 5 କେ 5, ସେଇ ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱରେ ପାଞ୍ଚଟା ଦେବତା।
ଜୟ।
ତୋର ତୁ ବାହା ହେଇଛୁ, ତୋର ପୁଅ ହେଇଛି ନା ଝିଅ ହେଇଛି? ଯାହାର ବି ପୁଅ ଝିଅ ହେଇଥିବ, ଏକୋଇଶିଆରେ କ'ଣ କୁହାଯାଏ? ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ଏ ପାଞ୍ଚଟା ଦେବତା। ପଞ୍ଚ ତତ୍ତ୍ୱରେ ପାଞ୍ଚଟା ଦେବତା ଅଛନ୍ତି। ସେଥିପାଇଁ 3 ପଞ୍ଚା 15, 3 16 ହେଲା 18। ଅର୍ଥାତ୍ 18 ଶବ୍ଦର ଅର୍ଥ ହେଉଛି ଅ ଆଉ ର, ତା ମଝିରେ ହେଉଛି ଠ। ଇଏ ସଂସାର ହେଉଛି ଘୂର୍ଣ୍ଣାୟମାନ, ଜୀବ ଯାଉଛି, ଜୀବ ଆସୁଛି, ପୁଣି ବୁଲୁଛି, ଇଏ ଯୋଉ ଘୂର୍ଣ୍ଣାୟମାନ ଚାଲିଛି, ଅର୍ଥାତ୍ ଅର ମଝିରେ ହେଉଛି ଠ। ଅର୍ଥାତ୍ ଯଦି ଜୀବନ ଚକ୍ରକୁ ଠିକ ଭାବରେ ବୁଲେଇବା ପାଇଁ ଅଛି, ଚକ୍ରକୁ ଯଦି ବୁଲେଇବା ପାଇଁ ଅଛି, ତେବେ ମନରେ ତୁ ସ୍ଥିର ହେଇଯା, ଠ ହେଇଯା, ଠ ହେଇଯା। ଆଉ ହେଲା କ'ଣ ନା ତିନି ସତା କ'ଣ ନା 21। ଅର୍ଥାତ୍ 21 କ'ଣରେ ନା 21 ତତ୍ତ୍ୱ ହେଉଛି 2 କେ 2, ଅର୍ଥାତ୍ ସେଇ ଜୀବ ଆଉ ବ୍ରହ୍ମଙ୍କ ଭିତରେ ମିଳାମିଳିର କଥା, ମିଶ୍ରଣର କଥା। ଯଦି ତତ୍ତ୍ୱକୁ ଜାଣିବ ତେବେ ଭଗବାନଙ୍କୁ ଚିହ୍ନି ପାରିବ। ତତ୍ତ୍ୱକୁ ନ ଜାଣିଲେ କେବଳ ଶରୀର ପାଇଛ, ଗାଧେଇବ, ଶୋଇବ, ଖାଇବ, ପୁଳେ ଖାଇବ, ପୁଳେ ଶୋଇବ, ଆଉ ପୁଳେ ଜନ୍ମ କରିବ। ଆର ଅର୍ଥ ଶରୀର ନୁହେଁ ରେ। ଆଉ ହେଲା 3 ଅଷ୍ଟା 24। ଇଏ 24 ଶବ୍ଦ କାହିଁକି ଜାଣିଛୁ ନା 2 ଚଉ ହେଲା 8। ଅଷ୍ଟ ଐଶ୍ୱର୍ଯ୍ୟ ଯେତେବେଳେ ଭଗବାନଙ୍କୁ ସେ ଚିହ୍ନି ଯାଇଥାଏ, ତା ଭିତରେ ଅଷ୍ଟ ଐଶ୍ୱର୍ଯ୍ୟ ଆସିଥାଏ। ଆଉ ଆହୁରି 24 ଶବ୍ଦର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତି ଯଦି 24 ଏକାଦଶୀ କଲା, ମାସକରେ 2ଟା ଏକାଦଶୀ ପଡ଼େ, ଅର୍ଥାତ୍ 12 ମାସରେ 12 ଦୁଣେ 24। ଯଦି 24 ଏକାଦଶୀ, ଅର୍ଥାତ୍ ଏକାଦଶୀ ହେଉଛି ଗୋଟିଏ ତିଥି, ଯେଉଁ ତିଥିରେ ନାରାୟଣ ତୋ ପାଖରେ ଥାନ୍ତି। ଆଉ ଏକାଦଶୀ ଦିନ ଭଲ କି ଆଇଁଷ ଖାଇବୁ, ଭଲ କିନି ଜୀବବଦ୍ଧ କରିବୁ, ଭଲ କିନି ଯଦି ବୁଧବାର ପଡ଼ିଛି ଏକାଦଶୀ, ତୁ ପାଞ୍ଜି ପାଞ୍ଜି କିଛି ଦେଖିବାର ନାହିଁ, ଭଲ କିନି ମଟନ ଖାଇବୁ, ଭଲ କିନି ମାଛ ଖାଇବୁ, ଭଲ କିନି କୁକୁଡ଼ା ମୋଡ଼ି ଖାଇବୁ, ଭଲ କିନି ଅନ୍ୟାୟ କରିବୁ, ନାରାୟଣ ସେଇ ଗୋଟିଏ ଦିନ ତୋ ପାଖରେ ଜଗିକି ଥାନ୍ତି। ନାରାୟଣ କହିବେ, ଏ ଏଇଟା ଜି ଥାଉ ଥାଉ ମରିଯାଉ ରେ। 3 ନୂଆ 27, 27 ନକ୍ଷତ୍ର ତୋ ଭିତରେ ଜାଗ୍ରତ ହବ, ତୁ ଜଳି ଉଠିବୁ, ଦୀପ୍ତିମନ୍ତ ହେଇ ଉଠିବୁ। ଆଉ 3 ଦଶା 30, ଯେଉଁଦିନ ଏତିକି ଜାଣିଯିବୁ ସେଦିନ 303 ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋ ପାଖରେ ଆସି ଠିଆ ହେବେ। ତୁ ତାଙ୍କ ପାଖକୁ ଯିବା ଦରକାର ନାହିଁ, ତୋ ପାଖରେ ଠିଆ ହେବେ। ବୋଲ ସଚିଦାନନ୍ଦ ଭଗବାନ କି। ଚିତ୍ରଗୁପତଙ୍କ ପାଞ୍ଜି ବଣା ହୋଇଗଲେ, ତକ୍ଷଣେ ଜାଣନ୍ତି ସବୁ ଦାତାଙ୍କୁ ଚାହିଁଲେ।
ଚିତ୍ରଗୁପତଙ୍କ ପାଞ୍ଜି ବଣା ହୋଇଗଲେ, ତକ୍ଷଣେ ଜାଣନ୍ତି ସବୁ ଧାତାଙ୍କୁ ଚାହିଁଲେ।
ଏ ବ୍ରାହ୍ମଣଙ୍କୁ ଚାହିଁଲେ ପ୍ରତ୍ୟକ୍ଷ ଦିଶଇ, ଅନନ୍ତ କୋଟି ବାରତା ସକଳ ଜାଣଇ।
ଏ ବ୍ରାହ୍ମଣଙ୍କୁ ଚାହିଁଲେ ପ୍ରତ୍ୟକ୍ଷ ଦିଶଇ, ଅନନ୍ତ କୋଟି ବାରତା ସକଳ ଜାଣଇ।
ତେଣୁ ସେ ବହୁତ ପୂଜା ବିଧାନକୁ କରି, ଆସ୍ଥାନେ ବିଜେ କରନ୍ତି ଜନ୍ତୁର ଇରି।
ତେଣୁ ସେ ବହୁତ ପୂଜା ବିଧାନକୁ କରି, ଆସ୍ଥାନେ ବିଜେ କରନ୍ତି ଜନ୍ତୁର ଇରି।
ବିଧାତା ବିଚାରି ଯାହା ଯାହାକୁ ଯା କଇ, ତାହାର ଦୃଷ୍ଟ ବୋଲି ସେ କଥା କୁଲି।
ବିଧାତା ବିଚାରି ଯାହା ଯାହାକୁ ଯା କହି, ତାହାର ଦୃଷ୍ଟ ବୋଲି ସେ କଥା ଖୋଲି।
ସେ ବିଧାତା ପୁରୁଷର ଉତ୍ତମ ପାରୁଷେ, ଅବଧାନ କରି ବସି ଅଛନ୍ତି ପୁରୁଷେ।
ସେ ବିଧା ପୁରୁଷର ଉତ୍ତମ ପାରୁଷେ, ଅବଧାନ କରି ବସି ଅଛନ୍ତି ପୁରୁଷେ।
ବୋଲ ସଚିଦାନନ୍ଦ ଭଗବାନ କି ବ୍ରହ୍ମାଙ୍କୁ ଚାହିଁକିନି ଜନ୍ତୁପତି ସମସ୍ତ ବିଚାର କରନ୍ତି।
ଜୟ।
ଗୋଟିଏ ପଟେ ବ୍ରହ୍ମା, ଗୋଟିଏ ପଟେ ବିଷ୍ଣୁ, ଏଇ ଦୁଇ ଦେବତାଙ୍କ ମଝିରେ ଜନ୍ତୁପତି ବ୍ରହ୍ମାଙ୍କୁ ଚାହିଁଥିବେ, ବିଷ୍ଣୁଙ୍କର ନିର୍ଦ୍ଦେଶ ପାନ କରୁଥିବେ। ଯମରାଜ ସାକ୍ଷାତ, ଯିଏ ନ୍ୟାୟର ଦେବତା, ତୋର ସମସ୍ତ ପାପ ପୁଣ୍ୟର ଗୋଟି ଗୋଟି କରି ବିଚାର ହବ, ତାପରେ ଯାଇ ଦଣ୍ଡ ବିଧାନ କବ। ଇଏ ହେଉଛି ଚିଫ ଜଷ୍ଟିସ କୋର୍ଟ। ବାବୁରେ, ତତେ ମାନିବାକୁ ପଡ଼ିବ।
ତୋର ମରଣ ପରେ ତୁ ମର୍ତ୍ତ୍ୟରେ ଅଛୁ। ତିନିକ ପରୀକ୍ଷା ଯଦି ସତ୍ୟ, ତତେ ସ୍ୱର୍ଗକୁ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ, ତତେ ପାତାଳକୁ ଯିବାକୁ ପଡ଼ିବ। ତେବେ ବାବୁରେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ପାପ ପୁଣ୍ୟର ବିଚାର ହୁଏ ଯମପୁରରେ। ଯମପୁରରେ ଯୋଉଠି ସମସ୍ତ ଦେବତା ମାନେ ଥାନ୍ତି। ତେବେ ଦକ୍ଷିଣରେ ତ ବ୍ରହ୍ମାଙ୍କୁ ଦେଖିଲେ, ଆହୁରି ଆପରେ ଆସେ ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଲୋହିତ ବର୍ଣ୍ଣର ଶିଖା ପ୍ରଦେଶ ଘେନି ଜଣେ ଦେବତା ନୁହନ୍ତି, ଜଣେ ଯମରାଜଙ୍କ ପାଖରେ ଏ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ଥାନ୍ତି। ସେ ଜଣକ କିଏ? ବ୍ରହ୍ମାଙ୍କୁ ତ ଜାଣିଲେ, ସୃଷ୍ଟିକର୍ତ୍ତା ବସିଛନ୍ତି ଦକ୍ଷିଣରେ। ତାଙ୍କୁ ଲାଗିକିନି ଲୋହିତ ବର୍ଣ୍ଣର ଶରୀର, ଲୁହାର ଆକାର ଯେମିତିଆ ଗୋଟେ ଶରୀର, ବିଶାଳ ଶରୀର, ବିଶାଳ ମୁଖ, ଜଗିକି ଅଛନ୍ତି ବ୍ରହ୍ମାଙ୍କର ଠିକ ଆସନ ପାଖରେ କିନି। ସେ କିଏ? ଶାସ୍ତ୍ର କହିଲେ, ଇଏ ଯୋଉ ଲୋହିତ ବର୍ଣ୍ଣ ତାଙ୍କ ଶରୀର, ଇଏ ଯମରାଜଙ୍କର ସଖା କୃତାନ୍ତକ, କୃତାନ୍ତକ, କୃତାନ୍ତକ। ସେ କୃତାନ୍ତକ ସଖା ବ୍ରହ୍ମାଙ୍କର ଅନବରତ ପୂଜା କରି ଚାଲିଛନ୍ତି, ଅନବରତ ପୂଜା କରି ଚାଲିଛନ୍ତି। ଆଉ ବ୍ରହ୍ମା ଏ କୃତାନ୍ତକୁ ନିର୍ଦ୍ଦେଶ ଦିଅନ୍ତି ଯମରାଜଙ୍କ ପାଖରେ ସମସ୍ତ ସଂସାରୀର ବୃତ୍ତାନ୍ତ ଜଣେଇବା ପାଇଁ। ବ୍ରହ୍ମାଙ୍କ ପାଖରେ ପୁରା ଡାଇରୀ ଫୁଲ, ସିଏ ଦେଖେଇ ଦେବେ, ସିଏ ଜଣେଇ ଦେବେ, ଇଏ ହେଉଛି ପାପୀ, ଇଏ ହେଉଛି ପୁଣ୍ୟବନ୍ତ। ବିଚାର ଚାଲିଛି ବର୍ତ୍ତମାନ। ବ୍ରହ୍ମା ନିର୍ଦ୍ଦେଶ ଦେଇଦେବେ କୃତାନ୍ତକକୁ, ଆଉ ଯମରାଜଙ୍କ ପାଖରେ ଇଏ ନେଇକି ଫାଇଲ ବଢ଼େଇବେ। ଆଉ ଫାଇଲ ବଢ଼େଇଲା ପରେ ଯମରାଜ ଯେତେବେଳେ ପଢ଼ିବେ, ତାପରେ ଯାହା ହବ ଆପଣମାନେ ଶୁଣନ୍ତୁ। କ'ଣ ନା, ଇଏ ଲୋହିତ ବର୍ଣ୍ଣର ଶରୀର, ଯେ ବିଶାଳ ଶରୀର, ଆଙ୍କର ମଧ୍ୟ ମୁଣ୍ଡ କେତେଟା କହିଲେ ଆଜ୍ଞା? ଆଙ୍କର ମୁଣ୍ଡ ହେଉଛି ତିନିଟା ମୁଣ୍ଡ। ଆଙ୍କର ଆଖି କେତେଟା ନା 9 ଗୋଟି ଆଖି, ଦୁଇଟି କର୍ଣ୍ଣ, ଛଅଟି ପାଦ, ଦୁଇଟି ହାତ, ବିକଟାଳ ରୂପ, ଅଧର ଜଳଧରଙ୍କର ଜ୍ୟୋତିଷ ରୂପ, ଆଉ ଆଙ୍କର ଗଳାରେ ନର ଅସ୍ଥିମାଳ, ନର ଅସ୍ଥିମାଳ, ଆଉ ଛଅଟି ହାତରେ ଦୀପ୍ତକର ଚୁଟି, ଆଉ ଶରୀରରୁ ଅନବରତ ଅନବରତ ଅଗ୍ନି ଝାସ ବାହାରୁଛି, ଅଗ୍ନି ଝାସ ବାହାରୁଛି। ଆଉ କ'ଣ ଶାସ୍ତ୍ର କହିଲେ? କୋଟି ଦେଶେ ରଙ୍ଗବାସ, ପାଦେ ବୀର ଘଣ୍ଟି, ଅନର୍ଗଳ ଶବଦ ଯେ କଣ୍ଠରୁ ପ୍ରକଟି। ଅନର୍ଗଳ ଶବ୍ଦ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ଯମରାଜଙ୍କ ପାଖରେ କୃତାନ୍ତ ପାପୀକୁ ଯନ୍ତ୍ରଣା ପ୍ରଦାନ କରନ୍ତି। ଆଉ ଯମର ଆସ୍ଥାନେ ଥାନ୍ତି ନିଶ୍ଚିତରେ ବସି, ବିକଟାଳ ଲୋଚନରେ ଚାହାନ୍ତି ଆକର୍ଷି।
ଯମର ଆସ୍ଥାନେ ଥାନ୍ତି ନିଶ୍ଚିନ୍ତରେ ବସି, ବିକଟାଳ ଲୋଚନରେ ଚାହାନ୍ତି ଆକର୍ଷି।
ଏହି ଯେ ଯାର ପୁରୁଷ ବ୍ୟାଧିଙ୍କର ଶ୍ରେଷ୍ଠ, ସଂସାରେ ଜନ୍ତୁଙ୍କ ଯେଉଁ ଦେଖାନ୍ତି ଗରିଷ୍ଠ।
ଏହି ଯେ ଯାର ପୁରୁଷ ବ୍ୟାଧିଙ୍କର ଶ୍ରେଷ୍ଠ, ସଂସାର ଜନ୍ତୁକୁ ଦେଉ ଦେଖାନ୍ତି ଗରିଷ୍ଠ।
ଈଶ୍ୱର କୃପାରୁ ଏଇ ହୋଇଥିଲେ ଜାତ, ଯେଉଁ ଦିନ ହର କଲେ ଅନଙ୍ଗକୁ ହତ।
କୃପାରୁ ଏହି ହୋଇଥିଲେ ଜାତ, ଯେଉଁ ଦିନ ହର କଲେ ଅନଙ୍ଗକୁ ହତ।
ତେଣୁ ତାହାକୁ ବିକଟ ରୂପ ଧାତା ଦେଲା, ସଂସାର ହିତେ ଆକୁ ଆଣିଣ ଥୋଇଲା।
ତେଣୁ ତାହାକୁ ବିକଟ ରୂପ ଧାତା ଦେଲା, ସଂସାର ହିତେ ଏହାକୁ ଆଣିଣ ଥୋଇଲା।
ବୋଲେ ସଚିଦାନନ୍ଦ ଭଗବାନ କି ଇଏ କ'ଣ କରନ୍ତି ସଂସାରୀଙ୍କ ପାଖରେ ନା, ଏଡ଼େ ଏଡ଼େ ବଡ଼ ବଡ଼ ରୋଗ ଯାହାକୁ ଆପଣମାନେ କହୁଛନ୍ତି, ସେ ରୋଗକୁ ସମସ୍ତଙ୍କୁ ମିଶେଇ ଦେ।
ଜୟ।
ଶରୀରରେ ରୋଗ ପ୍ରବେଶ କଲା, ଅର୍ଥାତ୍ ରୋଗ ଯେଉଁଦିନ ପ୍ରବେଶ କଲା ସେଦିନ ଜାଣିବେ ଶରୀରରେ ଇଏ ପ୍ରବେଶକ ରୋଗ ନୁହେଁ, ଇଏ ହେଉଛନ୍ତି କାଳାନ୍ତକ, ଇଏ ହେଉଛନ୍ତି ବିକଟାଳ ଶରୀର ଘେନିକିନି ଇଏ ଶରୀର ଭିତରେ କି ଯେଉଁ ନଷ୍ଟ କରନ୍ତି ଶରୀରଟାକୁ, ଅର୍ଥାତ୍ ଇଏ ହେଉଛନ୍ତି ଯମରାଜଙ୍କର ସଖା। ସଖା ଇଏ ରୋଗ କେହି ନୁହେଁ, ଇଏ ରୋଗ ହେଉଛନ୍ତି ସାକ୍ଷାତ ଶରୀର ଭିତରେ ଯମରାଜଙ୍କର ସଖା। ଶରୀରକୁ ନଷ୍ଟ କରିଦିଅନ୍ତି, ନଷ୍ଟ କରିଦିଅନ୍ତି, ଯନ୍ତ୍ରଣା ଦିଅନ୍ତି ଯିଏ ପାପ କର୍ମରେ ଲିପ୍ତ ହେଇଥାଏ। ବାପା ମା ମାନେ, ଅନେକ ତତ୍ତ୍ୱକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଶରୀରରେ ରୋଗ, ବ୍ୟାଧି, ଶୋକ ଏମାନେ ସମସ୍ତେ ହେଉଛନ୍ତି ଗୋଟେ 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 ଯମଦୂତମାନେ। ଯିଏ ନ୍ୟାୟରେ ଥାଏ, ଯିଏ ଧର୍ମରେ ଥାଏ, ଯିଏ ନିଷ୍ଠାରେ ଥାଏ, ଯିଏ ଆଚରଣରେ ଶୁଦ୍ଧ ଥାଏ, ଉଚ୍ଚାରଣରେ ଶୁଦ୍ଧ ଥାଏ, ଯାହାର ଶରୀର ଭିତରେ ଜପ ଯଜ୍ଞ ଅନବରତ ଚାଲିଥାଏ, ଯାହା ଶରୀର ଭିତରେ ଯୋଗ ଅନବରତ ଚାଲିଥାଏ, ଯାହା ଶରୀର ଭିତରେ ଧ୍ୟାନ ଅନବରତ ଚାଲିଥାଏ, ଏ ଯମଦୂତମାନେ ତାର କିଛି କ୍ଷତି କରିପାରନ୍ତିନି। କିନ୍ତୁ ଯିଏ ପାପ ଅନବରତ କରେ, ତା ଶରୀରକୁ ନଷ୍ଟ କରିବା ପାଇଁ ସ୍ୱୟଂ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ଏଇ ଯମଙ୍କର ସଖା ପାପୀର ଶରୀର ଭିତରେ ପଶି ଯାଇଥାଏ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି।
ଜୟ।
ହଁ, ଆପଣମାନଙ୍କର କଥା ଏଇଠି ଥାଉ, ଆସନ୍ତା ଅଧ୍ୟାୟକୁ ଜାଣିବା ମହା ମହା ତଥ୍ୟ। ଆଉ ଗୋଟିଏ ଦେବତାଙ୍କ କଥା କହିବୁ, ଯୋଉଠି ନଅକ ପଣିକ୍ଷାର ତତ୍ତ୍ୱ ସେଠି ଅଛି। ଅନେକ କଥା ସହିତ ଆମକୁ ଆଜି ବିଦାୟ ଦିଅନ୍ତୁ, ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ। ଆମେ କହିଥିଲୁ ବୁଧବାର, ଗୁରୁବାର, ଶୁକ୍ରବାର ତିନିଟା ଦିନ ଆପଣ କ'ଣ କରିବେ, ଯାହାଦ୍ୱାରା କି ମନ୍ତ୍ର ଦୋଷ, ଯନ୍ତ୍ର ତନ୍ତ୍ର, ବାସ୍ତୁ ଦୋଷ ସବୁ ସମସ୍ୟାର ସମାଧାନ। ଗୁଣି ଗାଡ଼ି ହେଇଥିଲେ ସମସ୍ୟାର ସମାଧାନ। କ'ଣ କରିବେ? ବୁଧବାର ଦିନ ଲାଲ ରଙ୍ଗ ରିବନରେ, ଗୋଟେ ଲାଲ ରଙ୍ଗ ରିବନ ଆପଣ କିଣନ୍ତୁ। ସେଇ ରିବନରେ ଏକ ତମ୍ଭା ପଇସା ଆଉ ଗୋଟିଏ ଧଳା କାଗଜ। ସେ ଧଳା କାଗଜରେ ଆପଣ ଡାଳିମ୍ବ କାଠିରେ ସିନ୍ଦୁର ଲଗେଇକି ନହେଲେ କୁଙ୍କୁମ ମଞ୍ଜିକି ବାଟିଦେବେ। ସେଥିରେ ସେଇ କୁଙ୍କୁମ ମଞ୍ଜି ବଟାରେ ଆପଣ 108 ଥର ଓମ୍ ଶ୍ରୀ ଏଇ ନମ, ଓମ୍ ଶ୍ରୀ ଏଇ ନମ, ଓମ୍ ଶ୍ରୀ ଏଇ ନମ, ଶ୍ରୀ ଏଇ ନମ, ଶ୍ରୀ ଏଇ ନମ, ଏମିତି 108 ଥର ଲେଖିକିନି ଲାଲ ରିବନରେ ବାନ୍ଧି ଦିଅନ୍ତୁ। ତାକୁ କ'ଣ କରିବେ? ତାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ, ଟାଙ୍ଗି ଦିଅନ୍ତୁ। ଇଏ ହେଲା ବୁଧବାର ଦିନ। ଗୁରୁବାର ଦିନ ଆପଣ ତୁଳସୀ ମୂଳରେ କଞ୍ଚା କ୍ଷୀରରେ ଖସା ଟିକେ ମିଶେଇକିନି ଅର୍ପଣ କରନ୍ତୁ। ଆଉ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଆଉ ଲକ୍ଷ୍ମୀ ନୃସିଂହ ଫଟୋ, ଯେଉଁ ଫଟୋରେ ଲକ୍ଷ୍ମୀ ନୃସିଂହ ଥିବେ, ସେଇ ଫଟୋ ଆଗରେ ଆପଣ 9ଟି ଦେଶୀ ଗାଈ ଘିଅର ଦୀପ ଲଗାନ୍ତୁ। ସେଠି ଆପଣ ଗୁଡ଼ ଭୋଗ କରନ୍ତୁ ଏବଂ 108 ଥର ଧ୍ୟାନର ସହିତ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ଏ ମନ୍ତ୍ରକୁ ଜପନ କରନ୍ତୁ। ଇଏ ହେଲା ବୁଧବାର। ଲାଲ ରିବନରେ ତମ୍ଭା ପଇସା ଆଉ ଗୋଟେ ଧଳା କାଗଜରେ ଡାଳିମ୍ବ କାଠି ଆଉ କୁଙ୍କୁମ ମଞ୍ଜିର ପେଷ୍ଟରେ ଆପଣ ଲେଖନ୍ତୁ ଓମ୍ ଶ୍ରୀ ଏଇ ନମ, ବାନ୍ଧିକିନି ଘର ଆଗରେ ତାକୁ ଟାଙ୍ଗି ଦିଅନ୍ତୁ। ଗୁରୁବାର ଦିନ ତୁଳସୀ ମୂଳରେ କଞ୍ଚା କ୍ଷୀରରେ ଖସା ମିଶାଇ ଅର୍ପଣ କରନ୍ତୁ। ଶୁକ୍ରବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ଫଟୋ ପୂଜା କରିକିନି 108 ଥର ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ମନ୍ତ୍ର ଜପନ କରନ୍ତୁ ଧ୍ୟାନ ସହିତ, 9ଟି ଦେଶୀ ଗାଈ ଘିଅର ଦୀପ ଲଗେଇକିନି। ଦେଖିବେ ତାପରେ ଏ ରଙ୍ଗ ବୁଧବାର ତ ଟଙ୍ଗେଇ ଦେଇଥିବେ, ପ୍ରତି ଗୁରୁବାର ଶୁକ୍ରବାର ଏମିତିଆ କାମ ଆପଣ କରନ୍ତୁ। ଗୁରୁବାର ଦିନ ତୁଳସୀ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଆଉ ଶୁକ୍ରବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ଫଟୋ ଆଗେ 9ଟି ଦେଶୀ ଗାଈ ଘିଅ ଦୀପ ଲଗେଇକିନି ଓଁ ଲକ୍ଷ୍ମୀ ନୃସିଂହାୟ ମନ୍ତ୍ର ଜପନ କରନ୍ତୁ। ତାପରେ ସତ୍ୟ କରୁଛୁ, ଆପଣଙ୍କ ପରିବାର ଯଦି କିଛି ବି ଅନିଷ୍ଟ ହୁଏ, ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଦାୟୀ। ଘରର ବାସ୍ତୁଦୋଷ, ଘରର ଅଶାନ୍ତି, ଘରର ଦୁଃଖ, ଘରର ଶୋକ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ନାଶ କରିବେ। ସତ୍ୟ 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 ବୋଲି ଶାସ୍ତ୍ର ତ୍ରିବାର ଶପଥ କରିଛନ୍ତି। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କର ବୋଲ ସଚିଦାନନ୍ଦ ଭଗବାନ କି
ଜୟ।